ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ନା ଖରାବେଳେ ଖାଇକି ଶୋଇ ପଡ଼ିଥିଲି। ଆକ୍ଚୁଆଲି ଖରା ଏତେ ଜୋରେ ହେଉଛି ଏଠି, ମାନେ ନ ଶୋଇଲେ ବି ଭଲ ଲାଗୁନି। ଆଉ ଦିନେ ଦିନେ କ'ଣ ହୁଏ, ନିଦ ବି ହୁଏନି, କିନ୍ତୁ ଆଜି ମୋତେ ପୁରା ଏତେ ନିଦ, ମୁଁ ଶୋଇପଡ଼ିଥିଲି। ଆଉ ଉଠିଲି 4:30ରୁ ଉଠିଲି। ତ ହଜବେଣ୍ଡ କହିଲେ ଯିବା ଟିକେ ଏଠି କମ୍ପ୍ଲେକ୍ସକୁ ଟିକେ ଯିବୁ। ଏଠି ପାଖରେ କମ୍ପ୍ଲେକ୍ସ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଥରେ। ଆଉ ବାକି ଚାଲନ୍ତୁ ଯିବା, ଆଜି ଟିକେ ଆଖୁ ରସ ପିଇବା, ଯେହେତୁ ଖରା ହେଉଛି ନା। ଆମର ଏଇଠି ଆଖୁ ରସ ଆମ ପୁରା ମାନେ ରୁମ୍ର ତଳକୁ ପଳେଇ ଆସେ ଆଖୁ ରସ ବାଲା ଯିଏ, ସିଏ ଆସେ। ଆଉ ଏଇଠି ସମସ୍ତେ ପୁରା ଆଖୁ ରସ ତାଠାରୁ ନିଅନ୍ତି, ପିଅନ୍ତି। ଆମେ ବି ଆଖୁ ରସ ଆଣିକି ତାକୁ ଫ୍ରିଜରେ ରଖିଦେଇଥିଲୁ। ଆଣିଥିଲୁ କେତେ, 4-5 ଗ୍ଲାସ୍ ନେଇ ଆସିଥିଲେ ହଜବେଣ୍ଡ। ତାକୁ ପିଇଥିଲୁ ଖରାବେଳେ, ପିଇକି ଶୋଇଥିଲୁ ଆଉ ଆଣିକି ଫ୍ରିଜରେ ରଖିଥିଲୁ। ଚାଲନ୍ତୁ ଯିବା, ପିଇବା ତାକୁ ଆଉ ପିଇକି ଟିକେ ଏନ୍ଜୟ କରିବା। ତାପରେ ଯିବା ଟିକେ କମ୍ପ୍ଲେକ୍ସ, ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ ଯିବା, ଆଖୁ ରସ ଟିକେ ପିଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଖୁ ରସ ପୁରା ହଜବେଣ୍ଡ ଆଣିକି ତାକୁ ପୁରା, ମୁଁ ଆକ୍ଚୁଆଲି ବାଥରୁମ୍ ଯାଇଥିଲି, ଧୋଇ ଦେଇକି ଆସିଲା ବେଳକୁ ହଜବେଣ୍ଡ ଆଣିକି ଆଖୁ ରସ ପୁରା ରେଡ଼ି କରି ଥୋଇ ଦେଇଛନ୍ତି। ଆଉ ଚାଲନ୍ତୁ ଯିବା ପିଇବା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ତ ସେଥିପାଇଁ ସେୟାର କରିଦେଲି। ଆକ୍ଚୁଆଲି ଏଇଟା ନା ଆଖୁ ରସ, ସିଏ ତ ତାର ଆଖୁ ରସ ଲେମ୍ବୁ ଫେମ୍ବୁ ଯାହା ପକେଇକି ଦେଇଥିଲା। ଏଇଥିରେ ଆଉ ଗୋଟେ ଜିନିଷ ବି ପଡ଼ିଛି, ଯେଉଁଟାକି ସେଟା ମୋ ହଜବେଣ୍ଡ ସବୁଦିନ ପିଅନ୍ତି ଆଉ ମୁଁ ବି ବେଳେବେଳେ ପିଏ। ସେଟା ମୁଁ ଆପଣମାନଙ୍କୁ ଥରେ ଦେଖେଇବି ସେ ଜିନିଷଟା। ସେ ଜିନିଷଟା ଆକ୍ଚୁଆଲି ମୁଁ କେବେ ବି ଦେଖିନଥିଲି, ଏଇଠି ଆସିକି ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁଟାକି ସେଇଟା ମୁଁ ଆପଣମାନଙ୍କୁ କେବେ ଦେଖେଇଦେବି। ସେ ଜିନିଷଟା ଆପଣମାନେ ଦେଖିଲେ ଜାଣିପାରିବେ, ଆଜି କହିଲେ ଜାଣିବେନି। ସେଟା ଗୋଟେ ଜିନିଷ ଅଛି ଯେଉଁଟାକି ତାକୁ ଭେଦେଇକିରି ମିଶ୍ରି କି ଦହି ଲେମ୍ବୁ ପକେଇକି ସରବତ କରିକି ପିଇଲେ ବହୁତ ଭଲ ଲାଗେ ଆଉ ପେଟ ବି ଥଣ୍ଡା ହେଇଯାଏ। ଚାଲନ୍ତୁ ଯିବା, ଖାଇବା, ଏନ୍ଜୟ କରିବେ, ସରି, ଆଖୁ ରସ ପିଇକି ଏନ୍ଜୟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜିନିଷଟା, ମୁଁ ଏଇ ଜିନିଷ କଥା ଆପଣମାନଙ୍କୁ କହୁଥିଲି, ଯେଉଁଟାକି ଏଇ ଦେଖିପାରୁଥିବେ ନା, ଏଇ ଜିନିଷଟା କ'ଣ ମୋତେ ଟିକେ କହିବେ। ଯଦି କିଏ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟାକୁ ଆକ୍ଚୁଆଲି ରାତିରେ ପାଣିରେ ଭେଦେଇ ଦେବେ, 4-5 ଘଣ୍ଟା ପାଣିରେ ଭେଦେଇ ଦେବେ। ଭେଦେଇ ଦେଲା ପରେ ଏଇଟା ପୁରା ମାନେ ଜେଲି ଟାଇପ୍ର ହେଇଯିବ, ଯେଉଁଟାକି ତମେ କିଛି ସରବତ ସହିତ ଏଇଟା ପକେଇକି ପିଇବ, ବହୁତ ବଢ଼ିଆ ଲାଗେ ଆଉ ପେଟ ବି ଥଣ୍ଡା ହୁଏ। ଏଇ ଜିନିଷଟା ଆକ୍ଚୁଆଲି ମୁଁ କେବେ ଦେଖିନଥିଲି, ଓଡ଼ିଶାରେ ଥିବ ବୋଧ ହୁଏ, ମୁଁ ଜାଣିନି। କିନ୍ତୁ ଏଇ ଜିନିଷଟା ଆକ୍ଚୁଆଲି ଟିକେ କଷ୍ଟଲି, ମାନେ କଷ୍ଟଲି ମାନେ ଆର କେତେ, ହଜବେଣ୍ଡ ଜାଣିଛନ୍ତି କେତେ ଟଙ୍କା ଏଇଟା? 100 ଗ୍ରାମକୁ ଆର 250 ଟଙ୍କା। ଟିକେ କଷ୍ଟଲି, କିନ୍ତୁ ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ। ତ ଚାଲନ୍ତୁ ଯିବା, ଆଖୁ ରସ ପିଇକି ଏନ୍ଜୟ କରିବା। ଧର ନିଅ, ମୋର ଟିକେ ହଜବେଣ୍ଡଙ୍କର ମୋର ଟିକେ ଚେସ୍ ହେଇଯିବ। ଚେସ୍ ଚେସ୍।
ଏଇଟା ମଦ ବୋତଲ, ମଦ।
ବହୁତ ବଢ଼ିଆ ଲାଗୁଛି, ସତ କଥା, ବହୁତ ଟେଷ୍ଟି।
ମଦ ବୋତଲ।
ଯଦି ଏଇଟା ନା ବାହାଘର, ଏଇ ଗ୍ଲାସଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇ ଗ୍ଲାସ ଆକ୍ଚୁଆଲି ହଜବେଣ୍ଡ ତାଙ୍କର ବାହାଘରକୁ, ମ୍ୟାରେଜ ବେଳକୁ ମଦ ନେଇଥିଲେ, କ୍ୟାଣ୍ଟିନରୁ ମଦ ନେଇଥିଲେ, ତ ସେ ଏସବୁ ମିଳିଥିଲା ତାଙ୍କୁ। ଏଇ ଗ୍ଲାସଟା କେତେଟା? 12ଟା ଏଇ ଗ୍ଲାସ ମିଳିଥିଲା। ତ ଆମେ କିଛି ନେଇ ଆସିଲୁ ଘରୁ। ବହୁତ ଟେଷ୍ଟି ଲାଗୁଛି, ସତ କଥା, ବହୁତ ଟେଷ୍ଟି। ମାନେ ଆଖୁ ରସ ସହିତ ଏଇଟା ପକେଇ ଖାଇବା ପିଇବେ, ବହୁତ ବଢ଼ିଆ ଲାଗୁଛି।
ଆଉ ଟିକେ ଆଖୁ ରସ ଗ୍ଲାସ ଅଛି, ନେଇ ଆସ, ଏତିକି ପିଇବି।
ଆଣିବିନି। ଆକ୍ଚୁଆଲି ହଜବେଣ୍ଡ କ'ଣ ପାଇଁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଆପଣମାନେ ବି ସେଇ ଏଇ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ବି ଆଣିକି ଖରାଦିନ ସରବତ ସହିତ କରିକି ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ, ଭଲ ବି ଲାଗିବ, ପେଟ ପାଇଁ ବି ଭଲ, ଥଣ୍ଡା। ମୋତେ ଅଳ୍ପ ଟିକେ ଦେବ, ନିଅ ହେଲା। ଆଉ ସବୁ ଜିନିଷ, ଗୋଟେ ଜିନିଷ ହଜବେଣ୍ଡ ନା ସିଏ ଖାଇବେନି, ମୋତେ ଅଧିକ ଦେଇଦେବେ ସବୁ ଜିନିଷ। ସିଏ ଟିକେ ଅଧିକ ଖାଇବା କଥା ନା, ପୁଅ ପିଲା, ସେ ମୋତେ ସବୁ ଜିନିଷ ଅଧିକ ଦେଇଦେବେ। ତ ବଢ଼ିଆ ଲାଗୁଛି ପିଇକି, ଆମେ ତ ଏନ୍ଜୟ କଲୁ। ଆପଣମାନେ ବି ଆଣନ୍ତୁ, ଖରାଦିନେ ତାକୁ ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଯେକୌଣସି ଲେମ୍ବୁ ହଉ, ମିଶ୍ରି ହଉ, ପକେଇକି ସରବତ କରି ପିଇବେ ନା। ଦହି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଲିମ୍ବ କଢ଼ ଆଜି ଚୋରି ହେଇକି ଆସିଛି। ଚୋରି ହେଇକି ମାନେ ଏଠି ଆମର ମାନେ ଏଇଠି ଯେଉଁଠି ଆମେ ରହୁଛୁ, ସେଇଠି ପୁରା ରାସ୍ତା ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ପୁରା ଲିମ୍ବ ଗଛ ଭରି, ପୁରା ପ୍ରବଳ ଲିମ୍ବ କଢ଼। ଆଉ ସେଇଠୁ ହିଁ ଆମେ ଯାଇକି ଲିମ୍ବ କଢ଼ ଆଣିଲୁ। ମୁଁ କହିଲି କି ହଜବେଣ୍ଡକୁ କହିଲି, ଆଉ ମୁଁ କହିଲି ଲିମ୍ବ କଢ଼ ଆମେ ନେଉଛେ, ଯଦି କିଏ ଦେଖିବ ଆମକୁ କହିବ କି ଆଉ ଲିମ୍ବ କଢ଼ ଚୋରି କରିକି ନେଉଛ ବୋଲି। ହଜବେଣ୍ଡ କହିଲେ, କିଏ କହିବ ଲିମ୍ବ କଢ଼ ଚୋରି କରିକି ନେଉଛ ବୋଲି? ତମେ କ'ଣ ଲିମ୍ବ କଢ଼ ଚୋରି କରିକି ନେଉଛ? ଏଇଟା ତ ଗଛ ହେଇଛି, ଆମେ ନେଲେ ଆଉ ହେଲା। କେମିତି ଲିମ୍ବ କଢ଼ ଆଣିକି ଆସିଲି, ଯାଉଛି ଲିମ୍ବ କଢ଼ ବାଛିକି ରଖିବି। ଆଉ ଲିମ୍ବ କଢ଼ର ଗୋଟେ ରେସିପି କଲେ ଆପଣମାନଙ୍କୁ ନିହାତି ସେୟାର କରିବି, ଆଉ ନିହାତି ସେଇ ଭିଡ଼ିଓଟି ଆପଣମାନେ ଦେଖିବେ। ତ ଆମ ଏଇଠି ଆକ୍ଚୁଆଲି ନା, ଏଇଠି ବାହାରେ ଲୋକ ଯେଉଁମାନେ, ସେମାନେ ତ ଲିମ୍ବ କଢ଼ ଖାଆନ୍ତିନି, ସେମାନେ ଜାଣିନାହାନ୍ତି। ଆମ ଓଡ଼ିଶାରେ ଲିମ୍ବ କଢ଼ ଖାଆନ୍ତି, ସେମାନେ ଦେଖିକି ଖାଲି ହସୁଥାନ୍ତି ଯେ ଲିମ୍ବ କଢ଼ ନେଇକି ଆମେ କ'ଣ କରିବୁ ବୋଲି। ତ ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏଇ ଲିମ୍ବ କଢ଼କୁ ବାଛିକି ରଖିଦିଏ।